ଇଏ କ'ଣ? ତ୍ରିଶୂଳର ଗତି ଏତେ ମନ୍ଥର କାହିଁକି ହେଇଯାଉଛି?
ଏ ତ୍ରିଶୂଳ, ତୋର ଏଇ ବୃଥା ପ୍ରୟାସ ବନ୍ଦ କର। ଯେ ପର୍ଯ୍ୟନ୍ତ ମୋ ମଣିର ଶକ୍ତି ଏ ଗୁମ୍ଫାରେ ଅଛି, ମତେ କେହି ମାରିପାରିବେନି, କେହି ନୁହେଁ। ନା ଅସ୍ତ୍ର, ନା ଶସ୍ତ୍ର, ନା ଜଳ, ନା ଅଗ୍ନି, ନା ବାୟୁ, କେହି ବି ନୁହେଁ, କେହି ନୁହେଁ।
ଏବେ ଦେଖ ତୁ।
ଅଦ୍ଭୁତ ମିତ୍ର, ମିତ୍ରର ସହାୟତା କରିବାକୁ ମିତ୍ର ଆସିଗଲେ।
ମହାଦେବ, ସେ ପଳେଇ ଯାଉଛି। ଯଦି ଏ ଦୁଷ୍ଟ ଜୀବିତ ରହିଯାଏ ତ ଆମ ଭଳି ବାଳକମାନଙ୍କ ଉପରେ ସର୍ବଦା ଅତ୍ୟାଚାର କରି ଚାଲିଥିବ, ମାତାମାନଙ୍କୁ ପୁତ୍ର ବିୟୋଗର ଦୁଃଖ ଦେଇ ଚାଲିଥିବ। ଏହାର ବଧ କରିଦିଅନ୍ତୁ ପ୍ରଭୁ।
ନା ସୁକର୍ଣ୍ଣ, ପିଠି ଦେଖେଇ ପଳାୟନକାରୀଙ୍କ ଉପରେ ପ୍ରହାର ବୀର ଧର୍ମ ବିରୁଦ୍ଧରେ। ସୁକର୍ଣ୍ଣ, ଚାଲ, ତୁମ ମାତା ତୁମ ପାଇଁ ପ୍ରତୀକ୍ଷା କରିଥିବେ।
ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରस्य कृत्तिं वसानं वरेण्यं जटाजूटमध्ये सुरन्दां भवानि महादेवमेकं स्मरामि स्मरारे। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे।
ମନ୍ଦ କର୍ମର ଅନ୍ତର ସମୟ ହୁଏତ ନିର୍ଦ୍ଧାରିତ ହେଇନଥାଏ, ପରନ୍ତୁ ପରିଣାମ ଅବଶ୍ୟ ନିର୍ଦ୍ଧାରିତ ହେଇଥାଏ। ଯଥା ମନ୍ଦର ଅନ୍ତ ସର୍ବଦା ମନ୍ଦ।